ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶାଶୁ ଓ ବୋହୂ ଝଗଡ଼ାର ସମାଧାନ ବିଷୟରେ। ଶାଶୁ ହେଲା ଚନ୍ଦ୍ର, ବୋହୂ ହେଲା ଶୁକ୍ର। ଶୁକ୍ର ଓ ଚନ୍ଦ୍ରଙ୍କର ଯଦି ମିଶିଲେ ତାହେଲେ କେତୁ ଖରାପ। କେତୁ ଯଦି ଖରାପ ତାହେଲେ କଳହ ଅଶାନ୍ତି ଦେଖାଦେବ। ଦେଖନ୍ତୁ, ଶୁକ୍ର ଓ ଚନ୍ଦ୍ର ଶତ୍ରୁ, ଯେମିତି ଶାଶୁ ଓ ବୋହୂ ଝଗଡ଼ା ହୁଅନ୍ତି। ଶୁକ୍ର ଓ ଚନ୍ଦ୍ର ଶତ୍ରୁ, ସେ ଦୁଇ ଜଣଙ୍କର କଥାବାର୍ତ୍ତା କଳହରେ ଯାଇଥାଏ। ଯଦି କୌଣସି କନ୍ୟାର କୁଣ୍ଡଳୀରେ ବା ଜାତକରେ ଚତୁର୍ଥ ସ୍ଥାନରେ କୌଣସି ପାପ ଗ୍ରହ ରହିଲେ ଶାଶୁ ଓ ବୋହୂ ଟେନସନ। ଚତୁର୍ଥ ଘର ହେଲା ମାର ଘର ବା ଶାଶୁର ଘର। ଯଦି କନ୍ୟାର ଜାତକରେ ଚତୁର୍ଥ ଘରେ ଶନି ଥିବେ, ତାହେଲେ ଶାଶୁ ବୋହୂ ଭିତରେ ବିଶ୍ୱାସ ନ କରିବା, ରାଗରେ କହିବା, ଦୁଇ ଜଣ ଯାକ ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା ନ କରିବା, କେବେ କେବେ ଭଲରେ ରହିବେ, ବେଳେ ବେଳେ ଝଗଡ଼ା କରିବେ। ଏହା ହେଲା ଶନିର କାରଣ। ଯଦି କନ୍ୟାର ଜାତକରେ ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଥିବେ, ତାହେଲେ ଛୋଟ ଛୋଟ କଥାରେ କଳହ କରିବେ, ସାଥିରେ ବା ଘରେ ରହିବାକୁ ଇଚ୍ଛା କରିବେନି। ଶାଶୁ ଓ ବୋହୂ ବି ସମସ୍ୟା ରେ ଶାଶୁ ବୋହୂ ଜମି ଘର ଟଙ୍କା ଉପରେ ଦୁଇ ଜଣ ଭିତରେ କଳହ ହେବ। ଯଦି କୁଣ୍ଡଳୀରେ ଚତୁର୍ଥ ସ୍ଥାନରେ ମଙ୍ଗଳ ଓ ରବି ଅବସ୍ଥାନ କରିଥିବେ, ରବି ଓ ମଙ୍ଗଳ ଯଦି ଚତୁର୍ଥ ସ୍ଥାନରେ ଥିବେ, ଶାଶୁ ଫେସ୍ ଟୁ ଫେସ୍ କହିବ, ବୋହୂ ବି ଫେସ୍ ଟୁ ଫେସ୍ କହିବ। ଏନି ଟାଇମ୍ ତାଙ୍କେ ରାଗ ଅଭିମାନ ଲାଗି ରହିଥିବ। ଯଦି ପୁରୁଷର କୁଣ୍ଡଳୀରେ ଶୁକ୍ର ଯଦି ଚନ୍ଦ୍ର ଘରେ ଥିବେ ବା କର୍କଟ ରାଶିରେ ଥିବେ, ତାହେଲେ ବି ଶାଶୁ ବୋହୂର ଝଗଡ଼ା କଳହ ହେବ। ଶାଶୁ ଓ ବୋହୂର ସମାଧାନ ବିଷୟରେ ଜାଣିବା, କ'ଣ ଉପାୟ କଲେ ଶୁଭ ଫଳ ମିଳିବ। ବୋହୂ ପିଲା ସବୁଦିନ ଶିବ ମନ୍ଦିର ଯିବାର ଅଛି। ସୋମବାର ଉପବାସ କରିବାକୁ ହବ। ଚାଉଳ 400 ଗ୍ରାମ, ଦହି 200 ଗ୍ରାମ ଶିବ ମନ୍ଦିରରେ ଦାନ କରିବାକୁ ପଡ଼ିବ। ଘରେ କୌଣସି ଲୁହା ସାମାନ ଯଦି ବ୍ୟବହାର ହେଉନଥିବ, ସେଇ ସବୁ ବାହାରେ ଫିଙ୍ଗିଦେବ, ତାହେଲେ ସମସ୍ୟାର ସମାଧାନ ହବ, ଅଶାନ୍ତି କମିଯିବ, ପାରିବାରିକ ଭିତରେ ଶାନ୍ତି ରହିବ। ଜାଣିଦେଲେ। ଜୟ ଜଗନ୍ନାଥ।